ନମସ୍କାର friends, welcome to my channel ଓ ଆମେ ଓ ଆମ ପରିବେଶରୁ ମୁଁ ବିଦ୍ୟୁତ ପ୍ରଭା ଆପଣମାନଙ୍କୁ ଏକ ନୂଆ ଗଛ ବିଷୟରେ କହିବି। ସେ ଗଛର ନାଁ ହେଲା ମୟୂରପଙ୍ଖ ଗଛ। ଏହା ଦେଖିବାକୁ ବହୁତ ସୁନ୍ଦର, ହରା ହରା ବା ଗ୍ରୀନରେ ଭରା ହେଇଥାଏ। ଗଛକୁ ଦେଖିଲେ ବହୁତ ସୁନ୍ଦର ଲାଗିଥାଏ। ଆପଣମାନଙ୍କ ବାଡ଼ିରେ ଯଦି ୟାକୁ କେହି ଆପଣ ଲଗାଇଥିବେ, ଦେଖିବେ କେତେ ସୁନ୍ଦର ଦେଖାଯାଏ, ଆଙ୍ଗନର ଶୋଭା ବଢ଼େଇ ଦେଇଥାଏ। ଏଇ ଗଛକୁ ଆମେ ଯୋଡ଼ାରେ ଲଗେଇଥାନ୍ତି ଆପଣ ଆମର ଘରରେ ଶୁଭ ଆସିବା ପାଇଁ। ଏ ଗଛ ଲଗାଇଲେ ଆମର ଶୁଭକାମନା ହୋଇଥାଏ। ଏହାକୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଏହାର କେତେ ଭଲ ଭଲ ଗୁଣ ଅଛି। ମୁଁ ଆଜି ମୋର ନିବେଦନ ଆପଣମାନଙ୍କୁ, ପୁରା ଭିଡ଼ିଓ ଆପଣ ମୋର ଦେଖିବେ। ଏହାର 5ଟି ଗୁଣ ମୁଁ କହୁଛି, ଯାହାକି ଆମ ଜୀବନରେ ଶୁଭ ସଂକେତ ଦେଇଥାଏ। ପ୍ରଥମେ, ଯେଉଁ ଜାଗାରେ ଲଗାଯାଇଥାଏ ଏ ଗଛ, ଗୁଣି ଗାରେଡ଼ି ଭୂତ ପ୍ରେତ ଆଉ ନଜର ବାଧା ଆସିନଥାଏ ସେ ଘରକୁ। ବହୁତ ଭଲ ଗୁଣ ଥାଏ ଆମର ଏଇ ମୟୂରପଙ୍ଖ ଗଛରେ। ଏହା ଦେଖିବାକୁ ଝାଉଁ ଗଛ ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଝାଉଁ ଗଛ ଭଳି ଦେଖିବାକୁ ଇଏ ବି ଗୋଟେ ସେଇ ଭଳି ଗଛ। ଆକୁ କିନ୍ତୁ ହିନ୍ଦୀରେ ମୟୂରପଙ୍ଖ କହିଥାନ୍ତି, ଓଡ଼ିଆରେ ବି ମୟୂରପଙ୍ଖ କହିଥାନ୍ତି। ଦ୍ୱିତୀୟରେ, ଯାହାର ପରିବାରରେ ମାନ ସମ୍ମାନ ଦିନକୁ ଦିନ ତଳେ ପଡ଼ୁଥାଏ ବା ପଡ଼ୁଥିବ, ଏ ଗଛ ଲଗାଇଲେ ଏସବୁରୁ ମୁକ୍ତି ବି ମିଳିଥାଏ। ତୃତୀୟରେ, ଯେଉଁ ଘରେ ବାସ୍ତୁଦୋଷ ଥିବ, ଲଗାଇଲେ ଏ ଗଛ, ଏ ମୟୂରପଙ୍ଖ ଗଛ ଲଗାଇଲେ ବାସ୍ତୁଦୋଷ ଦୂର ହୋଇଥାଏ। ଏହାକୁ ଲଗାନ୍ତୁ ନିଶ୍ଚୟ। ଆପଣ ଗୋଟେ ଗୋଟେ ଆପଣଙ୍କ ବାଡ଼ିରେ ଗୋଟାଏ ଗୋଟାଏ ନେଇ ଯୋଡ଼ାରେ ଲଗାଇବେ। ଯଦି ଲଗାଇବେ, ଡାଏଁ ଡାଏଁ ବାଣ ବାଏଁ କରି ଲଗାନ୍ତୁ। ଚତୁର୍ଥରେ, ଯେଉଁ ଘରେ ପରିବାରରେ ରୋଗ ବ୍ୟାଧି ସବୁବେଳେ ଲାଗୁଥିବ, ଏ ଗଛ ଲଗାଇଲେ ନିରୋଗୀ ଜୀବନଯାପନ ଆପଣଙ୍କ ଘର ଲୋକ କରିବେ, ଆପଣ କରିବେ, ଆପଣ ସୁସ୍ଥରେ ରହିବେ। ପାଞ୍ଚରେ, ଏ ଗଛ ଲଗାଇଲେ ଆପଣ ସକାଳୁ ସନ୍ଧ୍ୟା ଦର୍ଶନ ପାଇଲେ କହନ୍ତି ଧନ ବୃଦ୍ଧି ହୋଇଥାଏ। ଏ ଗଛ ବହୁତ ଶୁଭ ଗଛ। ଆମର ବା ଅଙ୍ଗନରେ ବା ଆମ ଅଗଣାରେ ଲଗାଇଲେ ବହୁତ ସୌନ୍ଦର୍ଯ୍ୟ ବଢ଼ାଇ ଦେଇଥାଏ ଆମ ଘରର। ଏ ଗଛ ଯୋଡ଼ାରେ ଲଗାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଶୁଭକାମନା ମିଳିବ ବା ଶୁଭ ଫଳ ମିଳିବ। ଡାଏଁ ବାଏଁ କରି ଲଗାନ୍ତୁ। ଯଦି ବା ଆପଣ ଘରେ ଲଗାଉନାହାନ୍ତି, ଘର ଭିତରେ ବି ଲଗାଇ ପାରିବେ। ଏହାକୁ ଅଗ୍ନିକୋଣରେ ରଖି ଲଗାଇ ପାରିବେ, କିନ୍ତୁ ସେମିତି କିଛି ନାହିଁ। ଆପଣ ଲଗାନ୍ତୁ, ଅଙ୍ଗନରେ ବି ଡାଏଁ ବାଏଁ କରି ଲଗାଇଲେ ବି ଶୁଭ ମିଳିବ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ମୋତେ ସେୟାର କରିବେ, କମେଣ୍ଟରେ ଜଣାଇବେ। ଆଉ ଏ ଗଛଟି ଯଦି ଶୁଖି ଯାଉଥିବେ, ଜାଣିବେ ଯେ ଆପଣଙ୍କ ଘରେ କିଛି ଦୋଷ ରହୁଛି, ଯେଉଁଟାକି ସେ ଗଛ ଆପଣମାନଙ୍କର ଶୁଖି ଗଛ ଘରେ ଶୁଖି ଯାଉଛି। ଆପଣ ଜାଣନ୍ତୁ, ସେଥିର ଭଲ ବାତାବରଣ ଆଣନ୍ତୁ ଘରେ, ସବୁ ତ୍ରୁଟିକୁ ସମାଧାନ କରନ୍ତୁ। ଆପଣ ଦେଖିବେ ଏହାର ସବୁ ପଛେ ସମାଧାନ ହେଇଯିବ, ଘରେ ସୁଖ ଶାନ୍ତି ବଢ଼ିବ। ରହିଲି, ଧନ୍ୟବାଦ।